ନମସ୍କାର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମର ଘରକେ ଇନ୍ଦ୍ରାଦି ଦଶଦିକ୍ପାଳ, ଯିଏ କଲ୍ୟାଣ ସ୍ୱରୂପ ପାର୍ବତୀଙ୍କର ମୁଖପଦ୍ମକୁ ବିଳସିତ କରିବା ପାଇଁ ସୂର୍ଯ୍ୟ ସ୍ୱରୂପ ଅଟନ୍ତି। ପାର୍ବତୀଙ୍କର ମୁଖକୁ ବିଳସିତ କରିବା ପାଇଁ ସୂର୍ଯ୍ୟ ସମ ଅଟନ୍ତି। ଯିଏ ଦକ୍ଷ ଯଜ୍ଞ ବିନାଶକ, ଯାହାଙ୍କର ପତାକାରେ ବୃଷଭ ଚିହ୍ନ ଶୋଭା ପାଏ, ସେଇ ନୀଳକଣ୍ଠ ଶିକାର ସ୍ୱରୂପଙ୍କୁ ନମସ୍କାର। ସେଇ ଶୁଦ୍ଧ ଅବିନାଶୀ ନକାର ସ୍ୱରୂପ ଶିବଙ୍କୁ ମୋର ନମସ୍କାର। ସମସ୍ତେ ଶିବଙ୍କୁ ନମସ୍କାର କର। କରାହେଇଥିଲା ପଦେ କଥାରେ ଭକ୍ତকে ସେ ପ୍ରଦାନ କରିଦେଲେ। ଏନ୍ତା ବହୁ ଜାଗାରେ ବହୁ ଜିନିଷ ପ୍ରମାଣ ଅଛି। ତାଙ୍କର ଇ ଯେତେ ଘର ଦେଖୁଛ ଦୁନିଆ ସବୁ ତାଙ୍କର ଘର। ଏଣୁ ଆମର ପିଲା ସୁନ୍ଦର ନାୟନ ସେ ଜଗତବ୍ୟାପୀ ଏବଂ ଜଗତ ମୋହିନୀ ଦେବୀଙ୍କୁ ଆମେ ଆଜି ପାଇଛୁ। ଆପଣମାନେ ଯଦି ପ୍ରସ୍ତାବରେ ରାଜି ହେବେ, ଆମେ ସେ ପ୍ରସ୍ତାବ ଦେବୁ।
ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ।
और एक बार।
माँ ବଞ୍ଜାରୀ ଡୁକରି ମାତା କି, माँ ବଞ୍ଜାରୀ ଡୁକରି ମାତା କି।
ସେଟା ପିନ୍ଧେଇ ଦେବେ।
ସେ ନେବା ଯେ ଶୁଣ ତ ଇନେ। ଅମ୍ବେ ଅମ୍ବିକେ
ଅମ୍ବାଲିକେ ନମାମି ସ୍ୱସ୍ତ୍ୟଶ୍ରକଃ ସୁଭଦ୍ରିକାं କାମ୍ବିଲ୍ୟବାସିନୀम् ଅମ୍ବିକାयै ନମୋ ନମଃ।
ଯୋଗେଶ କୁମାର ସାହୁ। ଆମେ ଭଗବାନଙ୍କୁ ପାଇକରି ବହୁତ ଖୁସି ଅଛୁ। ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଶିବ ମହାପ୍ରଭୁଙ୍କର ପିତାମାତା ହିସାବରେ ଆମେ ତାମାନେ ତାହାକୁ ପାଇଛୁ। ଆଉ ଏଇଟା ତାଙ୍କର ଆଜି କାଲି ପତରପେଣ୍ଡି ଥିଲା ଆମର, ଆଜି ପିନ୍ଧାନି ଅଛି। ଆଉ କାଲି ତାଙ୍କର ବରାତ ଅଛି, ସନ୍ଧ୍ୟାରେ ବିବାହ ଅଛି। ଆଉ ବୁଧବାର ଦିନ ତାହାକୁ ଫେର ଆମେ ପାର୍ବତୀ ମାତାଙ୍କୁ ନେଇ ଆସମୁ ଏଠାନେ। ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆମେ ତାହାକୁ ପାଇଛୁ। ଆମେ ବହୁତ ଖୁସି ଅଛୁ। ସେଥିଲାଗି ପଦ୍ମପୁର ନଗରବାସୀକୁ ଆମେ ଆହ୍ୱାନ କରୁଛୁ ଯେ ସେ ଆସିକରି ଆମର ଏଠି ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରୁନ୍ ଆଉ ସବୁ ଜିନିଷ ସହଯୋଗ କରୁନ୍।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୃକ୍ଷୀୟମାମୃତାତ୍। ଓମ୍ ହୋମ୍ ଜୁଂ ସଃ ତ୍ର୍ୟମ୍ବକରୁଦ୍ରାୟ ସ୍ୱପ୍ନେଶ୍ୱରାୟ ନମୋ ନମଃ। ସ୍ୱପ୍ନେଶ୍ୱର ବାବା ମନ୍ଦିର ଶୀତଳ ଷଷ୍ଠୀର ପୂଜକ ମୁଁ ତ୍ରୟଭଞ୍ଜନ ପାଣିଗ୍ରାହୀ। ଆଜି ମହାସମାରୋହରେ ଭଗବାନଙ୍କର ଆଶୀର୍ବାଦରୁ ଶୀତଳ ଷଷ୍ଠୀ ପୂଜା ହେଉଛି। ଗତକାଲି 8 ତାରିଖ ଶନିବାର ଦିନ ସନ୍ଧ୍ୟାରେ କନ୍ୟା ମନୋନୟନ ହେଲା, ପତରପେଣ୍ଡି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ଏବଂ ଆଜି ସକାଳୁ ଆଜି ପଦମପୁର ନଗରବାସୀ ସମସ୍ତେ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ଅଳଙ୍କାର ଧାରଣ, ଫଳଦାନ, ସତ୍ୟବାକ ସ୍ୱୀକୃତି ପ୍ରଦାନ କର୍ମ କରାହେଲା ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରାହେଲା। ତାର ମୂଳତଃ କାରଣ ଯେ ଆମେ ସବୁବେଳେ ସମ୍ବଲପୁର, ବରପାଲି, ବରଗଡ଼ ଦେଖି ଯାଉଥିଲୁ, କିନ୍ତୁ ଆଜି ଭଗବାନଙ୍କର ଆଶୀର୍ବାଦରୁ ଆମର ଘରେ ଶୀତଳ ଷଷ୍ଠୀ ହେଲା। ଆଉ ପଦମପୁରରେ ଶୀତଳ ଷଷ୍ଠୀ ହେବାର ଦ୍ୱାରା ସମସ୍ତେ ଆଜି ଖୁସି ଅଛନ୍ ଓ ଭଗବାନଙ୍କର ଆଶୀର୍ବାଦ ନେଉଛନ୍। ଏହିପରି ଲୀଳା ସବୁଦିନେ ଚାଲିଥିବା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଶୀର୍ବାଦ କରୁନ୍ ଏ ସଂସାର ମଙ୍ଗଳ, ପଦମପୁର ନଗରବାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସୁଖୀ ପାଇଁ ପ୍ରାର୍ଥନା କରୁ। ଏଇ ବର୍ଷ ବରପକ୍ଷ ପିତା ଯୋଗେଶ୍ୱର ଏବଂ ସୁନିତା ଏବଂ କନ୍ୟା ପିତା ଅଶୋକ ଦାନୀ ଓ ବବିତା ମନସ୍ୱିନୀ ଦାନୀ ହେଇଛନ୍ତି ଏବଂ ବିବାହ ସମାରୋହରେ ସୁନ୍ଦର ଭାବରେ ପ୍ରଫୁଲ୍ଲିତ ଚିତ୍ତରେ ଭଗବାନଙ୍କର ପୂଜା କରୁଛନ୍ତି। ଆମେ ପ୍ରଥମରେ କାମ ଆରମ୍ଭ କର୍ମା ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି।